ଆଜି ଭୁବନେଶ୍ୱର ପୁରୀ ରାସ୍ତା ବନ୍ଦ। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟା ନେଇ ପ୍ରତିବାଦ କରାଯାଇଛି। ଜାତୀୟ ରାଜପଥ ଅବରୋଧ କରିବେ ପୁରୀର ଓକିଲ ସଂଘ। ବିଭିନ୍ନ ସ୍ଥାନରେ ଏହା ଆରମ୍ଭ ହୋଇସାରିଛି। ଦିନ 9ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ମାଳତୀ ପାଟପୁର ସମ୍ମୁଖ ଜାତୀୟ ରାଜପଥରେ ପ୍ରତିବାଦ କରି ରାସ୍ତାରୋକ ଆନ୍ଦୋଳନ କରାଯାଉଛି। ଭୁବନେଶ୍ୱର ପୁରୀ ରାସ୍ତା ବନ୍ଦ। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟାକୁ ନେଇ ପ୍ରତିବାଦ। ଜାତୀୟ ରାଜପଥ ଅବରୋଧ କରିବେ ପୁରୀର ଓକିଲ ସଂଘ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିନୁ ନାୟକ। ଲିନୁ, ଦେଖିବାକୁ ମିଳୁଛି ପୁରୀ ର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ସ୍ଥାନାନ୍ତର ପ୍ରକ୍ରିୟାକୁ ନେଇ ପ୍ରତିବାଦ କରାଯାଇଛି। କିଭଳି ଦେଖୁଛନ୍ତି ପୁରା ଚିତ୍ରକୁ?
ସାରେ।
ବର୍ତ୍ତମାନ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଆଇନଜୀବୀମାନେ ରାଜରାସ୍ତାରେ ବସି ଧାରଣା ଦେଇଛନ୍ତି। ଲିନୁ, ସବିଶେଷ ସୂଚନା କ'ଣ ରହିଛି?
The person you are speaking with. Hold, please.
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ରହିଛି କିଭଳି ଭାବରେ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସୁଛି।
ତାକୁ 10 କିଲୋମିଟର ବାଲୁଖଣ୍ଡ ଅଭୟାରଣ୍ୟ ନିଆଯାଉଛି, ତାର ଉତ୍ତର ଆମେ ସରକାର ଦେଇପାରିଲେ ନାହିଁ। ସରକାରଙ୍କ ନିକଟରେ ଆମେ ଦାବି ରଖିଥିଲୁ, କୋଉ ଜାଗାରେ ଆମର କୋର୍ଟ ଅଛି ସେଠି ପର୍ଯ୍ୟାପ୍ତ ପରିମାଣ ସରକାରୀ ଜାଗା ଅଛି, କିନ୍ତୁ ସରକାର ତାକୁ ଶୁଣୁନାହାନ୍ତି। ଆମେ ସମସ୍ତଙ୍କୁ ଭେଟିଛୁ, ଚିଫ୍ ମିନିଷ୍ଟରଙ୍କୁ ଭେଟିଛୁ, ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ଭେଟିଛୁ, ରେଭିନ୍ୟୁ ମିନିଷ୍ଟରଙ୍କୁ ଭେଟିଛୁ, ଆଉ ଲ ମିନିଷ୍ଟରଙ୍କୁ ଭେଟିଛୁ, ଅନ୍ୟାନ୍ୟ ସମସ୍ତ ମିନିଷ୍ଟର, ପୁରୀ ଜିଲ୍ଲାର ସମସ୍ତ ଏମପି, ଏମଏଲଏ ସମସ୍ତଙ୍କୁ ଜାଣି ସାରିଲା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଉଦାସୀନ ଅଛନ୍ତି। ତେଣୁ ଆମେ ଆମର ସତ୍ୟାଗ୍ରହ ବର୍ଷା ଦିନ ପାଇଁ ଚାଲିଛି ସତ୍ୟାଗ୍ରହ ନାହିଁ। ତାପରେ ତେଣୁ ଆମେ ବର୍ତ୍ତମାନ ଆସେମ୍ବଲିରେ ପ୍ରେସର ଗଲା, ଆସେମ୍ବଲିରେ ମଧ୍ୟ ପୁରୀ ଜିଲ୍ଲାବାସୀଙ୍କର ଦାବିଟା କରି।
ବର୍ଷେ ହେଇଗଲା, ବର୍ଷେ ସତ୍ୟାଗ୍ରହ ପରେ ରାସ୍ତାକୁ ଆସିଛୁ। ପୁରୀ ଜିଲ୍ଲାର ଏମଏଲଏ ମାନେ କାହିଁକି ଏ ପ୍ରଶ୍ନ କରୁନାହାନ୍ତି ବିଧାନସଭାରେ? ବିଧାନସଭା ଚାଲିଛି, ସେମାନେ ଜାଣନ୍ତି ନାହାନ୍ତି ବର୍ଷେ ହେଲା ଓକିଲ, ହଜାର ହଜାର ଓକିଲ ବସିଛନ୍ତି ସତ୍ୟାଗ୍ରହରେ ବୋଲି। ସେ ଜାଣିକି ନିଦା ବିଟୁଆ କାହିଁ ରହୁଛନ୍ତି? ଏ ଯୋଉ ରେଭିନ୍ୟୁ ମିନିଷ୍ଟର ଆସି କହିଦେଇ ଗଲେ ଜମି ଦେବେ ବୋଲି, କାହିଁ ଦଉନାହାନ୍ତି? ଏବଂ ଜମି ଦେବା କୋଉଠି ଅସୁବିଧା ଅଛି? ଗଞ୍ଜାମ ଦେଇଦେଲ ଆଉ ଭୁବନେଶ୍ୱର ଦେଇଦେଲ, ପୁରୀ ଦଉନ। ଆଉ ପୁରୀ ଓକିଲ ମାନେ କଣ ଏତେ ନିର୍ବଳ ବୋଲି ଭାବିଲ ନା କଣ ଭାବିଲ? କାହିଁ ଦେଲନି? ବର୍ଷେ ହେଲା ବର୍ଷେ ପରେ ରାସ୍ତାକୁ ଆସିଛୁ ଆମେ ଏବଂ 27 ତାରିଖ ପୁରୀ ବନ୍ଦ କରିବୁ। ଯଦି ନହେଲା ବାଧ୍ୟ ହେଇକି ଆମେ ଲୋକ ଅନଶନ କରିବୁ। ତ କଥା ହଉଛି, ଏତେ ଗୁଡିଏ କଥା ହେଲା ପରେ ମଧ୍ୟ ବିଧାନସଭା ଯେହେତୁ ଚାଲିଛି, ଆମେ ସେଇଥିପାଇଁ ରାସ୍ତାକୁ ଆସିଛୁ। ଅନ୍ତପକ୍ଷେ ରେଭିନ୍ୟୁ ଡିପାର୍ଟମେଣ୍ଟ ଏ କଥା ଶୁଣୁ, ମୁଖ୍ୟମନ୍ତ୍ରୀ ଏ ଶୁଣନ୍ତୁ। ଓକିଲ ମାନଙ୍କ ଦାବି ନୁହଁ ଏଇଟା, ମହକିଲ ମାନଙ୍କର ଲକ୍ଷ ଲକ୍ଷ ଲୋକେ ଗୋଟିଏ ଜାଗାରେ ଦିଟା ଯାକ ସଂସ୍ଥା ପାଇବେ, କୋର୍ଟ କଚେରୀର କାର୍ଯ୍ୟ ପାଇବେ ବୋଲି।
ଇଂରେଜ ସମୟରୁ ଏଠି ଥିଲା। 162 ବର୍ଷ ଐତିହ୍ୟ କୋର୍ଟକୁ ତମେ ନେଇଯିବ ବାଲୁଖଣ୍ଡକୁ, କଟକଣା ଯୋଉଠି ଅଛି, କେଉଁ ଯିବେ ସେଠି? ମହକିଲ ସୁରକ୍ଷିତ ସେଠି ହେବେ? ଆଉ ଏ ଜମି କଣ କରିବ? ଓ ଏଇଟା ଗେଷ୍ଟ ହାଉସ କରିଦବ, ପ୍ରାଇମ ଲୋକେସନ ଜମିଟାକୁ ଗେଷ୍ଟ ହାଉସ କରିବ, ଆଉ ଏ କୋର୍ଟଟାକୁ ନେଇ ପଳେଇବ ସେଠିକି, ଆଉ ଓକିଲ ଛାଡ଼ିଦେବେ। ଓକିଲ ମାନେ ଅନ୍ତପକ୍ଷେ ଏଇ ଜାଗାରେ କୋର୍ଟ କମ୍ପ୍ଲେକ୍ସ ହେଲା ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ। ସରକାର ଦେଖିପାରୁନାହାନ୍ତି ବୋଲି ଭାବୁଛୁ। ରେଭିନ୍ୟୁ ମିନିଷ୍ଟର 6 ଥର ଦେଖା ହେଲୁଣି, ଏଠିକି ଆସି କହିଦେଇକି ଗଲେ, ଆଉ କଣ ହେଇଥାନ୍ତା ଆଜ୍ଞା? ସରକାର ତାଙ୍କ ଦାୟିତ୍ୱ ନିଭଉନାହାନ୍ତି, ତାଙ୍କ କଥା ରକ୍ଷା କରୁନାହାନ୍ତି, ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। କାମ ହେଇଯିବ, କାହିଁ କରୁନାହାନ୍ତି? କୋଉଠି ଅସୁବିଧା ଅଛି? ତ ଅସୁବିଧା କୋଉଠି ଅଛି କୁହନ୍ତୁ, କାହିଁକି ହବନି ଜାଗାରେ ବୋଲି। ତାପରେ ଆମେ ଆସନ୍ତା ଦିନ ଦେଖିବୁ।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଆନ୍ଦୋଳନ ରହିଛି। ସମସ୍ତ ଓକିଲମାନେ ଆନ୍ଦୋଳନରେ ବସିଛନ୍ତି। ଆସନ୍ତା ସମୟରେ
ତ ଲକ୍ଷ ଲକ୍ଷ ଲୋକ ହଇରାଣ ହେବେ, ଆଉ ସରକାର ଚୁପ୍ ହେଇ ବସୁଛନ୍ତି, କାହିଁ ବସୁଛନ୍ତି? ଓଡ଼ିଶାରେ କାହିଁକି ଚିନ୍ତା କରୁଛନ୍ତି ନେଇଯାଅ ଜମିଟା ସେଠିକି ନେବ, ଜମି କି ନେଲ ଦେଲ କେମିତି ତମେ? ତମ ବିରୁଦ୍ଧରେ ଏଫଆଇଆର ହବ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ଆରଡିସି ବିରୁଦ୍ଧରେ ଏଫଆଇଆର ହବ। ତମେ କଟକଣା ଥିବା ଜମିଟାକୁ ଦେଇଦବ, ଆଲିଗେସନ କେସ୍ ଦେଇଦବ, ତ ତମ ବିରୁଦ୍ଧରେ ଏଫଆଇଆର ହବ, ତମେ ବନ୍ଧା ହବ। ଯଦି ଓକିଲ ସଂଘର ଦାବି ସରକାର ନ ମାନନ୍ତି, ତାହେଲେ ବାଧ୍ୟ ହେଇକିରି ଆମେ ସେ ରାସ୍ତାକୁ ଯିବୁ।
ବିକଳ୍ପ ନଥିଲା କିଛି ଆମ ପାଖରେ। 360 ଦିନ ଧରି ସତ୍ୟାଗ୍ରହ କଲୁ। ଆମର ଦାବି ସମସ୍ତଙ୍କ ପାଖକୁ ଦେଇଛୁ। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ରାଜସ୍ୱ ମନ୍ତ୍ରୀଙ୍କୁ ଛଅ ଛଅ ଥର ଭେଟିଛୁ, ଆଇନ ମନ୍ତ୍ରୀଙ୍କୁ ଭେଟିଛୁ, ପୁରୀ ଜିଲ୍ଲାର ସମସ୍ତ ଏମଏଲଏ, ଏମପି, ଶାସକ ଦଳ ସେମାନଙ୍କୁ ଭେଟିଛୁ। ତାପରେ ବର୍ତ୍ତମାନ ଯେତେବେଳେ ଆମକୁ ରାଜସ୍ୱ ମନ୍ତ୍ରୀ ଜାଗାକୁ ଆସିଲେ, ଦେଖିଲେ ବର୍ତ୍ତମାନ ଯେଉଁ ଜାଗାରେ କୋର୍ଟ ଅଛି ସେଠି ପର୍ଯ୍ୟାପ୍ତ ପରିମାଣରେ ସରକାରୀ ଜାଗା ଆଭେଲେବୁଲ ଅଛି। କିନ୍ତୁ ଦେଖିଲା ପରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ବାର ହଲରେ, ବାର ହଲରେ ମିଟିଂ କରିକି କହିଲେ ଯେ ମୁଁ ବର୍ତ୍ତମାନ ଜାଗା ଯୋଗାଇ ଦେବି। କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଗା ଯୋଗାଇ ଦିଆଗଲା ନାହିଁ। ଜାଗା ଯୋଗାଇ ଦେବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ କରାଗଲା ନାହିଁ ଏବଂ ଆମ ଦାବି ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହିଲେ ସରକାର। ତେଣୁ ଆମ ପାଖରେ ବିକଳ୍ପ ନଥିଲା ଏବଂ ଯଥେଷ୍ଟ ପୂର୍ବରୁ ଆମେ ଜଣେଇଲୁ ରାସ୍ତାରୋକ କରିବୁ। ରାସ୍ତାରୋକ କରିବା ପରେ ଯଦି କାମ ନହେଲା, 27 ତାରିଖ ଦିନ ପୁରୀ ବନ୍ଦ କରିବୁ। ତଥାପି ମଧ୍ୟ ସରକାର ଉଦାସୀନ। ତେଣୁ ଆମ ପାଖରେ ବିକଳ୍ପ କିଛି ନଥିଲା। ଆମେ ଆଜି ରାଜରାସ୍ତାକୁ ଆସିଲୁ। ରାଜରାସ୍ତାରେ ଆଜି ରାସ୍ତା ବ୍ଲକ୍ କରିଛୁ ଏବଂ ଯଦି ଆଜି କିଛି ସମାଧାନ ନହେଲା, ତେଣୁ 27 ତାରିଖ ଭିତରେ ସରକାର ଆମ ଆଗେଇ ନ ଆସିଲେ, ଆମ ସଙ୍ଗେ କଥାବାର୍ତ୍ତା କଲେ ନାହିଁ, 27 ତାରିଖ ଦିନ ଯଦି ନିଶ୍ଚିତ ଭାବେ ପୁରୀ ବନ୍ଦ ହେବ, ତାପରେ ଆମର ଆନ୍ଦୋଳନ ଅବ୍ୟାହତ ରହିବ।